ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଫାଇନାନ୍ସ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟ୍ରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ, ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। କିନ୍ତୁ ଏହାକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଏଆଇ ଗଡ୍ଫାଦର ଜେଫ୍ରି ହିଣ୍ଟନ। ଏବେଠାରୁ ଏଆଇକୁ ନିୟନ୍ତ୍ରଣରେ ନ ରଖିଲେ ଆଗକୁ ବଡ଼ ସଙ୍କଟରେ ପଡ଼ିପାରେ ମାନବ ସମାଜ। କେବଳ ଏକ କମାଣ୍ଡରେ ଯେକୌଣସି ସାଧାରଣ ଲୋକଟିଏ ପରମାଣୁ ଅସ୍ତ୍ର ବମ୍ ତିଆରି କରିଦେଇପାରେ। ଜେଫ୍ରି ହିଣ୍ଟନଙ୍କ ମତରେ ମଣିଷର କଳ୍ପନାଠାରୁ ଏଆଇ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରେ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ବି ତିଆରି କରିପାରେ। ଟେକ୍ନିକାଲ ଜିନିଷ ଜାଣିଥିବା ଜଣେ ଜ୍ଞାନସମ୍ପନ୍ନ ବ୍ୟକ୍ତି ଯଦି ଚାହିଁବେ, ଏଆଇ ସେମାନଙ୍କୁ ପରମାଣୁ ବୋମା ତିଆରି କରିବା ଫର୍ମୁଲା ଦେବ ତଥା ସହଯୋଗ କରିବ। ଏହା ବାସ୍ତବ ରୂପ ନେଲେ ମାନବ ସମାଜର ଭବିଷ୍ୟତର କ'ଣ ହେବ, ତାହା କଳ୍ପନା କରିବା ବି ମୁସ୍କିଲ ବୋଲି କହିଛନ୍ତି ଜେଫ୍ରି ହିଣ୍ଟନ। ହିଣ୍ଟନଙ୍କ ଆଶଙ୍କା ସତ ହେଲେ ଜୈବ ଅସ୍ତ୍ର ବା ପରମାଣୁ ଅସ୍ତ୍ର ତିଆରି କରିବା ଅତି ସହଜ ହୋଇଯିବ। ଗଳିକନ୍ଦିରେ ଲୋକ ମାରଣାସ୍ତ୍ର ତିଆରି କରିବା ଆରମ୍ଭ କରିଦେବେ। ସ୍ଥିତି ଏତେ ସାଂଘାତିକ ହେବ ଯେ କେହି କେବେ ଭାବିନଥିବେ। ଏହା ପୂର୍ବରୁ ବି ଏଆଇକୁ ନେଇ ଅନେକ ଆଶଙ୍କା କରିଛନ୍ତି ହିଣ୍ଟନ। ଭବିଷ୍ୟତରେ ଏଆଇ ମଣିଷର ସାମର୍ଥ୍ୟକୁ କମ୍ କରିଦେଇପାରେ। ଶକ୍ତିଶାଳୀ ଡାଟାବେସ୍ରୁ ଗଭୀର ଜ୍ଞାନ ଆହରଣ କରି ମାନବତା ଉପରେ ଭାରି ପଡ଼ିବ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ନିଜର ସୁବିଧା ପାଇଁ ଏଆଇକୁ ବିକଶିତ କରିଛି ମଣିଷ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଣିଷକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବିବ। ବାସ୍ତବତାକୁ ନେଇ ଏଆଇର ଅନୁଭୂତି ମଣିଷଠାରୁ ଭିନ୍ନ ହେବନି। ଉଦାହରଣ ସ୍ୱରୂପ, ଏଆଇକୁ ଏବେ ଯାହା ପଚାରିଲେ ସେ ଏହାକୁ ବୁଝି ଅତି ସରଳ ଉତ୍ତର ଦେଇଦେଉଛି। ଏଆଇର ଏହି ଗୁଣ ଆହୁରି ପ୍ରଖର ହେବ, ଯାହାଫଳରେ ସେ ଗୋଟିଏ କମାଣ୍ଡରେ ପରମାଣୁ ବୋମା ତିଆରି କରିବାକୁ ବି ସକ୍ଷମ ହେବ। ସେପଟେ ହିଣ୍ଟନଙ୍କର ଏହି ଯୁକ୍ତିରେ ଅନେକ ବିଶେଷଜ୍ଞ ଏକମତ ନାହାନ୍ତି। ମେଟାର ପୂର୍ବତନ ବୈଜ୍ଞାନିକ କହିଛନ୍ତି, ଲାଙ୍ଗୁଏଜ ମଡେଲଗୁଡ଼ିକ ବେଶ୍ ସୀମିତ, ତେଣୁ ଏଆଇର ସମ୍ଭାବ୍ୟ ବିପଦରୁ ଭୟ କରିବାର ଆବଶ୍ୟକତା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।